ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟା ଆଣିଥିଲେ। ତାଙ୍କ ସହିତ ହୋଇଥିବା ଅନ୍ୟାୟର ବିଚାର ହେଉନାହିଁ। ଅବିବାହିତ ଅନାଥ ଆଦିବାସୀ ମହିଳାଙ୍କ କଥା କେହି ଶୁଣିଲେ ନାହିଁ। ତେଣୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ମହିଳା ଆଜି ଅଭିନବ ଉପାୟରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ରୁ ଦେଖନ୍ତୁ ଏହି ରିପୋର୍ଟ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୋଇପଡ଼ିଲେ ମହିଳା। ଚାକିରି ଫେରାଇ ଦେବାକୁ ଦାବି କରି ଶେଷରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ବାଟ ରୋକିଛନ୍ତି ଜଣେ ଆଦିବାସୀ ମହିଳା। ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ପତ୍ର ଲେଖି ନିରାଶ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଧାରଣା ଉପରେ କାହାରି ନଜର ପଡ଼ିଲା ନାହିଁ। ତେଣୁ ଜିଲ୍ଲାପାଳଙ୍କ ଆଗରେ ତଳେ ଶୋଇପଡ଼ିଲେ ମହିଳା। ଜିଲ୍ଲାପାଳ ମହିଳାଙ୍କୁ ଉଠାଇ ତାଙ୍କ ଅଭିଯୋଗର ଦାବିପତ୍ର ରଖିଛନ୍ତି।
ଯେତେବେଲେ ବ୍ଲକ୍ ଗ୍ରାଣ୍ଟ ପାଇଲା, ସେତେବେଲେ ଆସବାର୍କେ DOକେ ମାନେ ମୁଇଁ ଗୋଟେ ଆପ୍ଲିକେସନ୍ ଦେଲି। ସେ ଆପ୍ଲିକେସନ୍କେ DO ମାନେ ଫାଡ଼ି ଦେଲେ। ମାନେ ତୁମେ ଏନ୍ତା ଇଏ କରବ, ଏଇଠାନେ ଏନ୍ତା ଇଏ ହେଇକିରି ରହିବ ତ ତୁମର ଚାକିରିଟା କେନ୍ତା ମିଲବା, ମାନେ ତୁମେ ଚୌକିରେ ବସ କହିକିରି କହିଲେ।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଏମିତି ଢଙ୍ଗରେ ଦାବି ଜଣାଇଥିବା ମହିଳା ଜଣକ ହେଉଛନ୍ତି ସଦର ବ୍ଲକ ମଝାପଡ଼ାର ପିରୋ କିଷାନ। ଦୀର୍ଘ 10 ବର୍ଷ କାଳ ବିନା ପାରିଶ୍ରମିକରେ ମଝାପଡ଼ା ବାଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଅନ ଭାବେ ସେ କାମ କରୁଥିଲେ। ସେତେବେଳେ ତାଙ୍କୁ ଭରସା ଦିଆଯାଇଥିଲା, ବିଦ୍ୟାଳୟ ବ୍ଲକ ଗ୍ରାଣ୍ଟ ପାଇଲେ ତାଙ୍କୁ ନିଯୁକ୍ତି ମିଳିବ। ହେଲେ ବିଦ୍ୟାଳୟ ଯେତେବେଳେ ବ୍ଲକ ଗ୍ରାଣ୍ଟ ପାଇଲା, ସେତେବେଳେ ପିରୋଙ୍କ ସ୍ଥାନରେ ଆଉ ଜଣଙ୍କୁ ନିଯୁକ୍ତି ମିଳିଛି। ଅଭିଯୋଗ ଅନୁସାରେ ଚାକିରି ସ୍ଥାୟୀ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ପିରୋ ଲାଞ୍ଚ ଦେଇ ନ ପାରିବାରୁ ତାଙ୍କ ଚାକିରି ଛଡ଼େଇ ନିଆଗଲା।
ଇଟା ସ୍କୁଲର ଯେନ୍ ଅଧିକାରୀ ଅଛନ୍ ଆଉ ତାଙ୍କର ଯେ କମିଟି ଆଉ ଯେନ୍ମାନେ DO ଫିଓରେ ଚାକିରି କରୁଛନ୍, ଏମାନକେ କେନ୍ ଦୋଷୀ ନୁହନ୍ କାଏଁ? ଯେନ୍ମାନେ ଗୋଟେ ଜିଲ୍ଲା ମାଜିଷ୍ଟ୍ରେଟ୍କେ ମିସଗାଇଡ଼ କରୁଛନ୍, ଯେନ୍ମାନେ ଗୋଟେ ST ଅନାଥ ଝିଅକେ, ଅବିବାହିତ ଆଦିବାସୀ ଝିଅକେ ଏମାନେ ଅବହେଳା କରିକିରି ଅତ୍ୟାଚାର କରୁଛନ୍।
ନିଜ ସମସ୍ୟା ନେଇ ପୀର ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଛନ୍ତି। ହେଲେ କେହି ତାଙ୍କ ଦୁଃଖ ନ ବୁଝିବାରୁ ଶେଷରେ ସେ ଏବେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ କି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।